ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର ତଟିନୀର ଖେଦ ବିଷୟଟିର ପ୍ରଥମ ଭିଡ଼ିଓ ପଢ଼ିବାକୁ ଯାଉଛେ। ଏଇଟି ଗୋଟିଏ କବିତା, ଯାହାର କବି ହେଲେ ଡକ୍ଟର ମହେଶ୍ୱର ମହାନ୍ତି। ଡକ୍ଟର ମହେଶ୍ୱର ମହାନ୍ତି ଜଗତସିଂହପୁର ଜିଲ୍ଲା ଓଷକଣା ଗ୍ରାମରେ ଜନ୍ମ। ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ ଡକ୍ଟର ମହାନ୍ତି, ଯେ ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ଛବି କହୁଛି କଥା ପୁସ୍ତକଟି ଜାତୀୟ ସ୍ତରରେ ପୁରସ୍କାର ଲାଭ କରିଛି। ବେଲୁନ ଗଲା ଉଡ଼ି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ଲାଭ କରିଛି। ଫୁଲରାଣୀ ତାଙ୍କର ରଚିତ ଅନ୍ୟ ଏକ ସୁନ୍ଦର ଶିଶୁ ମନଲାଖି କବିତା। ସେ ମାସିକ ଶିଶୁ ପତ୍ରିକା ମନପବନର ବି ସମ୍ପାଦନା କରୁଥିଲେ। ଏହି କବିତାଟିରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ସେ ଏ କବିତାଟି ଲେଖିଛନ୍ତି। ତା ସହିତ ନଦୀ ଓ ସମୁଦ୍ରକୁ କେମିତି ଜୀବନ୍ତ ଭାବେ ସେ ଚିତ୍ରଣ କରିଛନ୍ତି ଏ କବିତା ମାଧ୍ୟମରେ, ତାହା ଆମେ ପଢ଼ିଲେ ବୁଝିଲେ ଜାଣିପାରିବା। ନଦୀର କେତେ କଲ୍ୟାଣକାରୀ ଗୁଣ ଅଛି, ସେସବୁ ସେ ବର୍ଣ୍ଣନା କରିଛନ୍ତି ଏ କବିତା ମାଧ୍ୟମରେ। ଆଉ ମୁଁ ମୋର ଏଇ ପ୍ରଥମ ଭିଡ଼ିଓଟିରେ, ଏଇ ବିଷୟର ପ୍ରଥମ ଭିଡ଼ିଓଟିରେ କେବଳ କବିତାକୁ ଖାଲି ଆବୃତ୍ତି କରିଛି। ତମେମାନେ ଶୁଣିକିରି ମଧ୍ୟ କବିତାଟିକୁ ଆବୃତ୍ତି କରିପାରିବ। କବିତାଟିକୁ ଭଲ ଭାବରେ ଆବୃତ୍ତି କଲେ ତା'ର ଯେଉଁ ଶବ୍ଦ ଗୁଡ଼ିକ ସହିତ ଆମେ ଭଲ ଭାବରେ ପରିଚିତ ହେଇପାରିବା। ତାପରେ ଆମେ ଦ୍ୱିତୀୟ ଭିଡ଼ିଓଟିରେ ତା'ର ଅର୍ଥ ଆମେ ବୁଝିବା। ତେଣୁ ବର୍ତ୍ତମାନ ମୁଁ କବିତାଟି ଆବୃତ୍ତି କରୁଛି, ତମେମାନେ ଶୁଣ। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ। ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ। ହରିଛି ସବୁ ଶୋଭା ଜନନୟନ ଲୋଭା, ଜୁର କରିଛି ରୂପ ଛବିଳ। କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ। କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁ ବିନ୍ଦୁ ଗୋ। ଶୁଣ ତଟିନୀ ଶୁଣି ତଟିନୀ ବାଣୀ, ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁଗିରି କନ୍ୟା ଗୋ। ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ। ଝୁରୁଛୁ ଝୁରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ, ତୁହି ତ ଜଗତର କଲ୍ୟାଣୀ।